ପୁଷ୍ଟିକର ହେବ ମଧ୍ୟାହ୍ନ ଭୋଜନ। ରାଜ୍ୟର ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଏଣିକି ପ୍ରତିଦିନ 200 ମିଲିଲିଟର କ୍ଷୀର ଦିଆଯିବ। ଗିଫ୍ଟ ମିଲ୍କ ଯୋଜନାରେ ଏହା ଯୋଗାଇ ଦିଆଯିବ। ଗତକାଲି ପରୀକ୍ଷାମୂଳକ ଭାବରେ ରାଇରଙ୍ଗପୁର ପୌରପାଳିକାର 29ଟି ବିଦ୍ୟାଳୟରେ ଏହା ଆରମ୍ଭ କରାଯାଇଛି। ଓମ୍ଫେଡ୍ ଓ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡର ସହଯୋଗରେ ଛାତ୍ରଛାତ୍ରୀଙ୍କୁ ଏହି କ୍ଷୀର ଦିଆଯିବ ବୋଲି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟରେ 51,581ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟରେ ରାଜ୍ୟ ସରକାର ପିଏମ୍ ପୋଷଣ କାର୍ଯ୍ୟକ୍ରମରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। 41,32,575 ଜଣ ପିଲା ଏଥିରେ ସାମିଲ ହୋଇଛନ୍ତି। ମଧ୍ୟାହ୍ନ ଭୋଜନରେ ସୋମବାର ଓ ଗୁରୁବାର ଭାତ ଓ ଡାଲମା, ମଙ୍ଗଳବାର ଓ ଶୁକ୍ରବାର ଭାତ ଓ ସୋୟାବିନ୍ ତରକାରୀ, ବୁଧବାର ଓ ଶନିବାର ଭାତ ଓ ଅଣ୍ଡା ତରକାରୀ ଦିଆଯାଉଛି। ତେବେ ବଜାର ଦରଦାମକୁ ଲକ୍ଷ୍ୟ କରି ଗତ ନଭେମ୍ବର 14 ତାରିଖରେ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ଖର୍ଚ୍ଚ 1 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ। ଏହାର ଠିକ୍ 10 ଦିନ ପରେ କେନ୍ଦ୍ର ସରକାର ମଧ୍ୟ ଖର୍ଚ୍ଚ ବୃଦ୍ଧି କରିଥିଲେ, ଯାହାଫଳରେ ପ୍ରାଥମିକ ବିଦ୍ୟାଳୟରେ ଜଣେ ପିଲା ପିଛା 7 ଟଙ୍କା 64 ପଇସା ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କ ପିଛା 10 ଟଙ୍କା 94 ପଇସା ଗତ ଡିସେମ୍ବର 1 ତାରିଖରୁ ପ୍ରଦାନ କରାଯାଉଛି। ମଧ୍ୟାହ୍ନ ଭୋଜନରେ କ୍ଷୀର ଯୋଗାଇ ଦେବାକୁ ସରକାରଙ୍କର ନିଷ୍ପତ୍ତିକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ସ୍ୱାଗତ କରିଛି। ମହାସଂଘର ସଭାପତି ରବି ବେହେରା କହିଛନ୍ତି, ଏହାଦ୍ୱାରା ମହିଳା ଓ ଶିଶୁଙ୍କ ମଧ୍ୟରେ ଦେଖାଯାଉଥିବା ଅପପୁଷ୍ଟି ଓ ରକ୍ତହୀନତା ଦୂର କରାଯାଇପାରିବ। ଏଥିସହିତ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଲୋକଙ୍କୁ ଡାଏରୀ ଫାର୍ମିଂ ଜରିଆରେ ରୋଜଗାରର ସୁଯୋଗ ମିଳିବ। ଏଥିସହିତ ଓମ୍ଫେଡ୍ ଲାଭକାରୀ ସଂସ୍ଥାରେ ପରିଣତ ହେବ ବୋଲି ସେ କହିଛନ୍ତି। Bureau report, news today.